ହାଏ ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ। 2 ନମ୍ବର ପ୍ଲାଟଫର୍ମରେ ଆମେ ବର୍ତ୍ତମାନ ଅଛୁ। ଆମେ ବାହାରିଛୁ ଆଜି ସୀମାଞ୍ଚଳ ଯିବୁ ବୋଲି, କାହିଁକିନା ଆଜି ସୀମାଞ୍ଚଳ ଗଲେ ଆମେ କାଲି ପହଞ୍ଚିବୁ। ପହଞ୍ଚିଲା ପରେ ମୋ ଝିଅର, ମାନେ ଖୁସିର ଆମେ ବାଳ କାଢ଼ିବୁ। ତ ସିଏ ନଣ୍ଡା ହେବ, ନଣ୍ଡା ହେଇକିରି ଆସିବେ। ସେଥିପାଇଁ ଆମେ ପୁରା ଆସିଛୁ, ଆମ ସବୁ ମିଶିକିରି ଆସିଛୁ। ଦେଖନ୍ତୁ, ଆଉ ଆମେ ଆସିଛୁ ମିଶିକିରି ଆଜି ବ୍ରହ୍ମପୁର। ତ ଆମେ ଯିବୁ ଷ୍ଟେସନରୁ। ଏବେ ଆମର ଗାଡ଼ି ଅଛି 10ଟା ଅଧରେ, କ'ଣ ଭୁବନେଶ୍ୱର ଇଣ୍ଟରସିଟି ଅଛି 10ଟା ଅଧରେ। ବୋଧେ ଲେଟ୍ ବି ହେଇପାରେ, କାହିଁକିନା ଇଣ୍ଟରସିଟି ଟିକେ ସ୍ଲୋ ଚାଲୁଛି, ସେଥିପାଇଁ ଟିକେ ବିଳମ୍ବରେ ଚାଲୁଛି, ସେଥିପାଇଁ ଲେଟ୍ ହେବ। ତ ଆମେ ଏବେ ବର୍ତ୍ତମାନ ପହଞ୍ଚି ସାରିଛୁ। ଆମେ ବାଇକ୍ରେ ଆସିଛୁ, ଶେରଗଡ଼ରୁ ବାଇକ୍ରେ ପଳେଇ ଆସିଲୁ। ବାଇକ୍ରେ ଆମେ ଆସିକିରି ପହଞ୍ଚିଲୁ 8ଟାରେ ବ୍ରହ୍ମପୁର। ଆମେ 6:30ରେ ବାହାରିଥିଲୁ ଶେରଗଡ଼ରୁ। ତ ଶେରଗଡ଼ରୁ ବାହାରିଲା ପରେ ଦେଖନ୍ତୁ, ଖୁସି ଆସିଲା। ତ ଏବେ ଆମେ ଷ୍ଟେସନରେ ପହଞ୍ଚିକି ଅଛୁ। ଦେଖିବା, ଆଜି ତ ପ୍ରବଳ ଭିଡ଼ ଅଛି, ଆମକୁ ଜାଗା ମିଳୁଛି କି ନାହିଁ। ଆମେ କାହିଁକି ଜେନେରାଲ ଟିକଟ କାଟିଛୁ ବିଶାଖାପାଟଣା ପାଇଁ। ଯଦି ନ ମିଳିଲା, ତଥାପି ଟିକେ ଆଡ଼ଜଷ୍ଟ ହେଇକିରି ପଳେଇବା। କୁଆଡ଼େ ଯିବା କୋକୋ? ଦେଖନ୍ତୁ, ଭାତ ଆସିଛି, ଭାତ ଖାଇବେ। ତ ଆମେ ଏବେ ଗୁଡ଼ା ଧରି ଆସିଛୁ। ଥଣ୍ଡା ବି ଲାଗୁଛି, ତ ଜ୍ୟାକେଟ୍ ବି ଲଗେଇଛି। ଦେଖନ୍ତୁ, ଥଣ୍ଡା ଲାଗୁଛି ମୋତେ, ଆଉ ଖୁସି ବି ଲଗେଇଛି ଜ୍ୟାକେଟ୍, ଥଣ୍ଡା ଟିକେ ଲାଗୁଛି। କିନ୍ତୁ ଗାଁରେ ଏତେ ଥଣ୍ଡା ନଥିଲା ଆମେ ବାହାରିଲା ବେଳକୁ, କି ଆମ ଡେଲି ବି ଆମେ ଗାଁରେ ରହୁଛୁ ନା, ଆମର ସେପଟେ ଏତେ ଥଣ୍ଡା ନାହିଁ। ବ୍ରହ୍ମପୁରରେ ଆଉ ଶେରଗଡ଼ରୁ ଆମେ ବି ଫିଲ୍ କଲୁ ଥଣ୍ଡା ଟିକେ ଅଛି। ବ୍ରହ୍ମପୁରରେ ବି ଟିକେ ଥଣ୍ଡା ଅଛି, କିନ୍ତୁ ଆମର ଗାଁ ପଟେ ସେତେ ଥଣ୍ଡା ନାହିଁ। ଆଉ ଟ୍ରେନ୍ ଆସିଲା ପରେ ଆମେ ଦେଖିବା ଆମକୁ ସିଟ୍ ମିଳୁଛି କି। ସିଟ୍ ନ ମିଳିଲେ ବି ଟିକେ ଆଡ଼ଜଷ୍ଟ ହେବା ପାଇଁ ମିଳିଗଲେ ବି ଆମେ ଚଳିଯିବୁ, କାହିଁକିନା ରାତି ଘଡ଼ିକ ଭିତରେ ଆମେ ବିଶାଖାପାଟଣା ପହଞ୍ଚିଛୁ ଭୋର 4ଟାରେ। ତ ତାପରେ ଆମେ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖବୁ ଆମେ କ'ଣ କରିବୁ କ'ଣ ନାହିଁ। ସାଙ୍ଗମାନେ, ଆଜି ଟ୍ରେନ୍ ଯେତେ ବି ଆସୁଛି, ମାନେ କେଉଁଥିରେ ବି ଜେନେରାଲ ବଗି ନାହିଁ। ତ ଜେନେରାଲ ବଗି ନାହିଁ, ଆମେ ଜେନେରାଲ ଟିକେଟ୍ କାଟିଛୁ, ଯାହାକି ଆମେ ଯିବା ପାଇଁ ସୀମାଞ୍ଚଳ। ତ ଜେନେରାଲ ବଗି ତ ନାହିଁ, ସବୁ ଟ୍ରେନ୍ ଆମେ ଛାଡ଼ି ସାରିଲୁଣୁ। ଏବେ ରାତି ପ୍ରାୟ 11ଟା 25 ହେଲାଣି। ବସିଛୁ ଅପେକ୍ଷାରେ, କେଉଁ ଟ୍ରେନ୍ ଆସିଲେ। ଆମେ ସୁପରଫାଷ୍ଟ ତ କାଟି ସାରିଛୁ। ତ ଦେଖିବା କେଉଁ ଟ୍ରେନ୍ର ଜେନେରାଲ ବଗି ମିଳୁଛି, ସେଥିରେ ଆମେ ଯିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଏବେ ଯାଏଁ ମିଳିନି। ଦେଖନ୍ତୁ, ସବୁ ବସିଛୁ ଆମେ, ପୁରା ଷ୍ଟେସନ ଖାଲି ଖାଲି ଦେଖାଯାଉଛି ଏବେ ଦେଖନ୍ତୁ। ଆଉ ଥଣ୍ଡା ବି ବହୁତ ଜୋର ଲାଗୁଛି ଏବେ। ଥଣ୍ଡାରେ ଦେଖୁଛନ୍ତି ଆପଣମାନେ, ମୁଁ ଜ୍ୟାକେଟ୍ ଆଉ ଟୋପି ପିନ୍ଧିଛି। ଭଗବାନଙ୍କ କୃପାରୁ ମୁଁ ଘରୁ ନେଇ ଆସିଥିଲି। ସମସ୍ତେ ମନା କରୁଥିଲେ କି ଜ୍ୟାକେଟ୍ କ'ଣ ପାଇଁ ନେବ, ଏତେ ଗରମ ଲାଗୁଛି। କିନ୍ତୁ ଭାଗ୍ୟବଶତଃ ମୁଁ ନେଇ ଆସିଥିଲି, କାଳେ ଥଣ୍ଡା ଲାଗିବ ବୋଲି। କିନ୍ତୁ ପ୍ରକୃତରେ ସତରେ ବହୁତ ଥଣ୍ଡା ଲାଗୁଛି। ଆଉ ଆପଣ ଜାଣିଥିବେ, ଏବେ ତ ଥଣ୍ଡା ସିଜନ୍ ଆସିଲାଣି। କ'ଣ କରିବା, ଜ୍ୟାକେଟ୍ ତ ପିନ୍ଧିବା ହିଁ। ଫାଇନାଲି ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ଟ୍ରେନରେ ବସି ପଡ଼ିଛୁ। ଟ୍ରେନରେ ବି ବହୁତ ଖାଲି ଅଛି, ସେମିତି କିଛି ଭିଡ଼ ବି ନାହିଁ। ବହୁତ ଟ୍ରେନ୍ ଆମେ ମିସ୍ କଲା ପରେ ଏବେ ଫାଇନାଲି ସନ୍ତ୍ରାଗାଛି, ତିରୁପତି ଫାଷ୍ଟରେ ବସିଛୁ। ଇଏ ଭୋର 4ଟାରେ ବିଶାଖାପାଟଣାରେ ଲଗେଇବ। ତ ଆମେ ବର୍ତ୍ତମାନ ଏବେ ବସିଛୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ରାତିଟା ବିତେଇବା ତ ବହୁତ ପୁରା ଥଣ୍ଡା ବି ବହୁତ ଲାଗୁଛି, ସେଥିପାଇଁ। ସାଙ୍ଗମାନେ, ସକାଳ 4ଟାରେ ଆପଣମାନଙ୍କ ସହ ମିଶିବା। ମୋ ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ବହୁତ ଭଲରେ ଥିବେ, ମୁଁ ଆଶା ବି କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଏବେ ଆମେ କରିବା। ସକାଳ ଭୋର 4ଟାରେ ଆପଣମାନଙ୍କ ସହ ଦେଖା ହେବ। ମାନେ ଏବେ ବର୍ତ୍ତମାନ ବିଜୟନଗରମ ପହଞ୍ଚି ସାରିଛି ଟ୍ରେନ୍। ଏବେ ବର୍ତ୍ତମାନ ଟାଇମ୍ 2:40 ହେଇଛି। 3:50ରେ ଆମକୁ ବିଶାଖାପାଟଣା ଜଙ୍କସନରେ ଓହ୍ଲାଇବାକୁ ପଡ଼ିବ। ସେଠୁ ଆମେ ଡାଇରେକ୍ଟ ବସ୍ ଧରିକି ଆମେ ଶ୍ରୀମନ୍ଦିର ଯିବାକୁ ପଡ଼ିବ। ଏବେ ନିଦ ଭାଙ୍ଗିଗଲା ମୋର। ଏବେ ବର୍ତ୍ତମାନ ଦେଖିଲା ବେଳକୁ ଏବେ ବିଜୟନଗର ପହଞ୍ଚିଛି ଟ୍ରେନ୍। ଏଇଠୁ କିଛି ସମୟ ରହିବ, ରହିକି ଯିବ। ଫାଇନାଲି ଆମେ ସୀମାଞ୍ଚଳରେ ପହଞ୍ଚି ସାରିଛୁ ଆଉ ଆମେ ଆମର କାମ ବି ସରିଗଲାଣି, କାହିଁକିନା ଏଠି ମୋବାଇଲ ଆଲାଉ ନାହିଁ ଭିତରେ ଯାହା କିଛି କାମ ହୁଏ। ତ ସେଥିପାଇଁ ଆମେ ମୋବାଇଲ ବି ଭିତରକୁ ନେଇପାରିନଥିଲୁ, ଯାହାକି ଆପଣମାନଙ୍କୁ ଦେଖାଇ ପାରିବୁ ନାହିଁ। ତ ସେଥିପାଇଁ ଏବେ କାମ ସରିଲା ପରେ ମୁଁ ଏବେ ଭିଡ଼ିଓ ବନେଇଲି। ତ ଯାହା ଏବେ କିଛି ବନିଛି, ତାହା ହିଁ ମୁଁ ଦେଖାଇ ପାରିବି। ତ ଝିଅ ବି ନଣ୍ଡା ହେଇସାରିଛି, ଦେଖିପାରିବେ ମୋ ଝିଅକୁ ହେଲେ। ଦେଖନ୍ତୁ, ନଣ୍ଡା ହେଲା।
ସୀମା ନୃସିଂହନାରାୟଣଙ୍କୁ ଚୁଟି ଦେଇ ଦେଇଛନ୍ତି।
ମାନେ କ'ଣ କହିବା, ଭିତରେ ମୋବାଇଲ ଆଲାଉ ନଥିଲା, ଯାହାକି ମୁଁ ଆପଣମାନଙ୍କୁ କିଛି ଦେଖାଇ ପାରିଥାନ୍ତି। ଦେଖନ୍ତୁ, ପୁରା ବାରକେଡ଼ ଲାଗିଛି, ଯାହାକି ଲାଇନ୍ରେ ରହିକି ସମସ୍ତେ ଇଏ କରନ୍ତି। ସେଥିପାଇଁ ବହୁତ ସମୟ ଲାଗିଲା ଆମକୁ। ଆମେ ସୀମାଞ୍ଚଳରେ ପହଞ୍ଚି ସାରିଥିଲୁ ଭୋର 4ଟା ଅଧେରେ, 4:30ରେ ଆମେ ପହଞ୍ଚି ସାରିଥିଲୁ। କିନ୍ତୁ ଆମେ ନିତ୍ୟକର୍ମ ସାରି ଆମେ କାମ କଲା ବେଳକୁ ଆମର ଏବେ ସମୟ ହେଇଯାଇଛି ପାଖାପାଖି 7:50। ତ ଆମେ ଭିତରେ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ଆମେ କିଛି କରିପାରିଲୁନି। ଆପଣମାନଙ୍କୁ ବାହାରର କିଛି ଦୃଶ୍ୟ ସିନା ଦେଖେଇ ପାରିବି, କିନ୍ତୁ ଭିତରେ ମୋବାଇଲ ଆଲାଉ ନାହିଁ। ମୋବାଇଲ ପ୍ରବେଶ ନିଷେଧ ଅଛି, ସେଥିପାଇଁ ମୋବାଇଲ ଭିତରକୁ ନିଆଯାଏ ନାହିଁ। ମୋବାଇଲ ଟୋଟାଲ ମନା କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ ସୀମାଞ୍ଚଳର କିଛି ଦୃଶ୍ୟ। ମୁଁ ବାହାରର କିଛି ଦୃଶ୍ୟ ଦେଖେଇ ପାରିବି। ଏବେ ଆମର କାମ ସରିଗଲାଣି। ଏବେ ଆମେ ବାହାରିବୁ ଏଇଠୁ। ବାହାରିକିରି ଆମେ ବସ୍ ଷ୍ଟାଣ୍ଡ ଯିବୁ ବିଶାଖାପାଟଣା। ବିଶାଖାପାଟଣାରୁ ବାହାରିକିରି ଆମେ ଦେଖୁଥିବେ ଆମର ପଛପଟେ ପ୍ରଭୁ ନୃସିଂହନାଥଙ୍କ ମନ୍ଦିର ବି ବହୁତ ଭଲ ଦେଖାଯାଉଛି। ତ ଏବେ ଆମେ ବାହାରିବୁ ବିଶାଖାପାଟଣା। ସେଇଠି ଆମେ ଟିକେ ମିଲ୍ସ ଖାଇଲା ପରେ ଟ୍ରେନରେ ଦେଖିବା କେତେବେଳେ ଟ୍ରେନ୍ ଅଛି।
ଖୋଲା ଅଛି ସାଇଡରେ।
ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ।